ନମସ୍କାର, ଜୟ ଜଗନ୍ନାଥ। ଆଜି ମହା ଉପାୟରେ କଥା ହେବା ଶୀତାର୍କ ଗଣେଶ, ଅର୍ଥାତ୍ ଶ୍ଵେତ ଅରଖ ଚେରରେ ପ୍ରସ୍ତୁତ କରାଯାଉଥିବା ଗଣେଶ ମୂର୍ତ୍ତି ବିଷୟରେ। ଶୀତାର୍କ ଗଣେଶ କୁବେରଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଶୀତାର୍କ ଗଣେଶକୁ ଘରେ ରଖିଲେ, ଅର୍ଥାତ୍ ଧଳା ଅରଖ ଗଛର ଚେର ବା ଗଣ୍ଡିରେ ଗଣେଶ ମୂର୍ତ୍ତି ତିଆରି କରି ଘରର ଐଶାନ୍ୟ କୋଣରେ ରଖିଲେ ଘରୁ ବାସ୍ତୁଦୋଷ ନଷ୍ଟ ହୋଇଥାଏ, ଘରକୁ ଦରିଦ୍ରତା କେବେ ଆସିନଥାଏ। ରାଜନୈତିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ସଫଳତା ହିଁ ସଫଳତା ମିଳେ। ଯଦି ଦର୍ଶକ ବନ୍ଧୁ କୌଣସି ଜାଗାରେ ଶୀତାର୍କ ଦେଖୁଛନ୍ତି, ତାକୁ ଯଦି ପରିପକ୍ୱ ହେଇଯାଇଛି, ଗଣ୍ଡି ବନିଗଲାଣି, ତାକୁ ଆଣିକି ଗଣେଶ ମୂର୍ତ୍ତି ତିଆରି କରି ଘରର ଐଶାନ୍ୟ କୋଣରେ ଆପଣ ଯଦି ସ୍ଥାପନ କରନ୍ତି, ସୁଖ ସମୃଦ୍ଧି ସବୁକିଛି ଲାଭ କରିବ। ଏଣୁ ତାକୁ ପ୍ରାଣ ପ୍ରତିଷ୍ଠା କରେଇକି ରଖିବେ ଏବଂ 9 ଇଞ୍ଚରୁ କମ୍ ଉଚ୍ଚତା ରହିବା ଦରକାର। ଦେଖିବେ, ଘରେ ଯେଉଁଦିନ ଠାରୁ ରଖୁଛନ୍ତି, ଧୀରେ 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 ଆମର ଭାଗ୍ୟରେ ପରିବର୍ତ୍ତନ ହେବ, କର୍ମରେ ପରିବର୍ତ୍ତନ ହେବ, ଘରର ସନ୍ତାନମାନେ ମଧ୍ୟ ସଫଳଗାମୀ ହେବେ। ଶୀତାର୍କ ଗଣେଶ ଯାହା ଦୁର୍ମୂଲ୍ୟ ଅଟେ, ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଶୀତାର୍କ ଗଣେଶ ରଖିଲେ ଅଳ୍ପ ଆୟୁ ଯୋଗ, ରୋଗ ଶୋକ ସବୁକିଛି ନାଶ ହୋଇଥାଏ, ଦରିଦ୍ରତା ନାଶ ହୋଇଥାଏ। ଘରକୁ ହତଲକ୍ଷ୍ମୀ ଦରିଦ୍ର ପ୍ରବେଶ କରନ୍ତି ନାହିଁ। ଯଦି ପ୍ରବେଶ କରି ଯାଇଛନ୍ତି, ତେବେ ସେ ଘରୁ ବାହାରି ଯାଇଥାନ୍ତି। କରନ୍ତୁ ଏହି ମହା ଉପାୟ, ରୁହନ୍ତୁ ଖୁସିରେ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ହାପି ଲିଭିଂ ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ବାସ୍ତୁ ସମସ୍ୟା ହେଉ କି କୁଣ୍ଡଳୀରେ ସମସ୍ୟା ହେଉ, କର୍ମକ୍ଷେତ୍ର, ବୈବାହିକ ଜୀବନ, ସନ୍ତାନ କ୍ଷେତ୍ର, ଏସବୁ କ୍ଷେତ୍ର ପାଇଁ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। ସଫଳ ରୂପାୟନ ହେବ, ଆପଣଙ୍କ ସମସ୍ୟା ସଙ୍କୁଚିତ ହେବ ଏବଂ ଆପଣ ରହିବେ ଖୁସିରେ। ହାପି ଲିଭିଂ ଆଷ୍ଟ୍ରୋ ସଦା ଆପଣଙ୍କ ସାଥିରେ। ଜୟ ଜଗନ୍ନାଥ।